ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଗିରଫ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଗିରଫ। ଏକ ଠକେଇ ମାମଲାରେ କଳାହାଣ୍ଡି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଲାମୁଣ୍ଡା ବ୍ଲକର ମକରାଗୁଡ଼ା ଅଞ୍ଚଳରେ ଚାଷୀଙ୍କ ଅଜାଣତରେ ଜମିପଟ୍ଟା ବ୍ୟବହାର କରି କୃଷି ବୀମା କରାଯାଇଥିଲା ଏବଂ କୃଷି ବୀମା ବାବଦକୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ କେଗାଁ ଥାନାରେ ଚାଷୀ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଖୋଳତାଡ଼ କରି ଏହାର ମାଷ୍ଟର ମାଇଣ୍ଡ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ବୋଲି ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି କୃଷି ବୀମା ରେକେଟରେ କେତେ ଟଙ୍କାର ଘୋଟାଲା ହୋଇଛି ଏବଂ ଆହୁରି କାହା କାହାର ସମ୍ପୃକ୍ତ ରହିଛି, ସେ ନେଇ ପୋଲିସ ସ୍ପଷ୍ଟ କରିନଥିବା ବେଳେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦର ଗିରଫଦାରୀକୁ ସ୍ପଷ୍ଟ କରିଛନ୍ତି ଧର୍ମଗଡ଼ ଡିଏସ୍ପି ଧୀରଜ ଚୋପଦାର। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କ'ଣ କାରଣ ସାର୍?
ଏଇଟା ଆମର କେଗାଁ ଥାନା 192 case number ରିଲେଟେଡ଼୍ରେ ଅଛି। ସିଏ ଆମର ବାଲକୃଷ୍ଣ ପଟେଲ ଜଣେ ଆରେଷ୍ଟ ହେଇଛନ୍ତି। କୃଷକମାନଙ୍କର ସବୁ ଜମି ପଟା ଗୁଡ଼ାକୁ ଫର୍ଜ କରିକିରି ଏକଦମ ମାସ୍ ସ୍କେଲ୍ରେ ଆରାଉଣ୍ଡ 25 ଲାକ୍ସ ସବୁ ସେମାନେ ଫ୍ରଡ଼୍ କରିକିରି ନେଇଛନ୍ତି। ଆଉ ବିନ୍ଦୁ ମହାନନ୍ଦ ସେଥିରେ ଇନଭଲ୍ଭ ଥିଲେ ଆଉ ତାଙ୍କର ପଇସା ସବୁ ତାଙ୍କୁ ଦେଇକିରି ସବୁ ର୍ୟାକେଟ୍ଟାକୁ ପରିଚାଳନା କରୁଥିଲେ।
ଆଉ ସାର୍, ଇନଭେଷ୍ଟିଗେସନରେ ଆଉ କିଏ କେମିତି ଆସୁଛନ୍ତି, କ'ଣ?
ତଦନ୍ତ ଚାଲିଛି, ସେଇଟା ତଦନ୍ତ ସାପେକ୍ଷ ଅଛି, ଆହୁରି ବହୁତ କିଛି ଜିନିଷ ବାହାରିବ।
ସାର୍, କେତେ ଜଣଙ୍କ ଚାଷୀଙ୍କ ଜଣାପଡ଼ିଛି ସାର୍?
ଚାଷୀ ବହୁତ ଜଣଙ୍କର ଅଛି, କାଉଣ୍ଟ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି। ହବ।
କୋଉ ଟଙ୍କା ସାର୍ ଏଇଟା ଚାଷୀମାନଙ୍କ?
ଏଇଟା ସାର୍ ଚାଷୀମାନଙ୍କର ସେମାନେ ଇନ୍ସୁରାନ୍ସ ପଇସା, ଯାହାର ଜମି ନାହିଁ ସେଗୁଡ଼ାକୁ ବି ସବୁ ଫର୍ଜ କରିଦେଇକିରି ପଇସା ସବୁ ଆତ୍ମସାତ କରୁଥିଲେ।